ତମେ ଯେଉଁ କହିଲ ଯେ ମୁଁ ଏବେ ଟ୍ରେଣ୍ଡରେ ଅଛି କିଛି ଦିନ ହେବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କ ଛୋଟ ହେଉ କି ବଡ଼ ହେଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି।
କ'ଣ ସେ ବାହା ହେଇଛନ୍ତି?
କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନ୍ର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି। ସେଇଠି ତାଙ୍କର ଯେତିକି ଯେତିକି ପଇସା ଯେଉଁ ଦେବା କଥା, ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେଁ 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 ହେଉଛନ୍ତି।
ରାନୀ ପ୍ରିୟଦର୍ଶିନୀ କମ୍ପେନସେସନ ଦଉଛନ୍ତି ତାଙ୍କ ହଜବେଣ୍ଡକୁ?
ନିହାତି ଦେଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥାରେ କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ୍।